28 ତାରିଖରୁ ଭୁବନେଶ୍ୱରରେ ଆରମ୍ଭ ହେଉଛି ହକିର ମହାକୁମ୍ଭ ୱାର୍ଲଡ କପ୍ 2018। 18 ଜଣିଆ ଦଳରେ ସ୍ଥାନ ପାଇଛନ୍ତି ଦୁଇ ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସ। ଉଭୟ ଦଳର ଡିଫେନ୍ସ ସମ୍ଭାଳିବେ। ତେବେ ଆହତ କାରଣରୁ ବାଦ୍ ପଡ଼ିଥିବା ବୀରେନ୍ଦ୍ର ଦଳକୁ ପୁଣି ପ୍ରତ୍ୟାବର୍ତ୍ତନ କରିଛନ୍ତି। ହୋମ୍ ଗ୍ରାଉଣ୍ଡରେ ବୀରେନ୍ଦ୍ର ଓ ଅମିତ ରୋହିଦାସ ଭଲ ପ୍ରଦର୍ଶନ ଆଶା ରଖିଛନ୍ତି। ବୀରେନ୍ଦ୍ର ଓ ଅମିତଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
ପୁରୁଷ ହକି ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି ଦୁଇ ଓଡ଼ିଆ ବୀରେନ୍ଦ୍ର ଲାକ୍ରା ଆଉ ଅମିତ ରୋହିଦାସ। ହୋମ୍ ଗ୍ରାଉଣ୍ଡରେ କେମିତି ରହିବ, କେତେ ପ୍ରସ୍ତୁତ ଅଛନ୍ତି ଉଭୟ ଖେଳାଳି, ପ୍ରେସରରେ ରହି ଖେଳିବେ ବା ଏକ୍ସାଇଟେଡ୍ ଅଛନ୍ତି, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ବୀରେନ୍ଦ୍ର, କ'ଣ କହିବେ? ବର୍ତ୍ତମାନ ଦଳ ଘୋଷଣା ହେଇସାରିଛନ୍ତି, ହୋମ୍ ଗ୍ରାଉଣ୍ଡରେ ଆପଣ ଦ୍ୱିତୀୟ ୱାର୍ଲଡ କପ୍ ଖେଳିବେ, କେତେ ପ୍ରସ୍ତୁତ ଅଛନ୍ତି?
ବହୁତ ଖୁସିର କଥା, ଆମେ ଦୁଇ ଜଣ ଟିମ୍ରେ ସ୍ଥାନ ପାଇଛୁ ଆଉ ଏଇଟା ଆମ ପାଇଁ ସୌଭାଗ୍ୟର କଥା କି ମାନେ ନିଜ ହୋମ୍ ଗ୍ରାଉଣ୍ଡରେ ଖେଳିବା ପାଇଁ ଚାନ୍ସ ବହୁତ କମ୍ ଲୋକଙ୍କୁ ମିଳିଥାଏ, ତ ଆମକୁ ମିଳିଛି ଆଉ ଭଲ ପ୍ରିପାରେସନ୍ ଚାଲିଛି ଆମର। ଆଶା କରୁଛି କି ଆମେ ଦୁଇ ଜଣ ଭଲ ପ୍ରଦର୍ଶନ କରିବା।
ଇଞ୍ଜୁରି ପାଇଁ ଯଦି ଆମେ ଦେଖିବା, ଲାଷ୍ଟ କିଛି ମ୍ୟାଚ୍ ଆପଣ ଖେଳି ନାହାନ୍ତି, ଏବେ ଡାଇରେକ୍ଟ ୱାର୍ଲଡ କପ୍ ଖେଳିବେ, ନିଜେ କେତେ ଫିଟ୍ ଅଛନ୍ତି ବୋଲି ଭାବୁଛନ୍ତି? କାରଣ ୱାର୍ଲଡ କପ୍ କଡ଼ା ଟକ୍କର ରହିବ।
ସତ କଥା, ଇଞ୍ଜୁରି ପରେ ଫିଟନେସ୍ ଲେଭେଲ୍ ବହୁତ କମ୍ ହେଇଯାଏ, କିନ୍ତୁ ମୁଁ ଟ୍ରାଏ କରିଛି ମୋ ବେଷ୍ଟ ଦେବା ପାଇଁ ଆଉ ମୁଁ ଏବେ ବର୍ତ୍ତମାନ ଫିଟ୍ ଅଛି ଆଉ ଟ୍ରାଏ କରୁଛି ମୁଁ ମୋ ଫିଟନେସ୍ ଲେଭେଲ୍କୁ ଏବେ ଯେତେ ଟାଇମ୍ ଅଛି ମୋ ପାଖରେ ମୁଁ ଆଉ ଏକ୍ସଟ୍ରା କରିକି ମୁଁ ଆଉ ହାଇ ଲେଭେଲ୍କୁ ଆଣିବି ମୋ ଫିଟନେସ୍, ଯଦ୍ୱାରା କି ମୁଁ ଭଲ ପ୍ରଦର୍ଶନ କରିବି। କାହିଁକିନା ବର୍ତ୍ତମାନ ହକି ଏମିତି ଏତେ ଫାଷ୍ଟ ହେଇଯାଇଛି କି ଯଦି ଫିଟନେସ୍ ନଥିଲେ ଖେଳିବା ମାନେ ଟୋଟାଲି ଡିଫରେଣ୍ଟ ହେଇଥାଏ।
ହୋମ୍ ଗ୍ରାଉଣ୍ଡ କ୍ରାଉଡ୍ ସପୋର୍ଟ ରହିବ, ପ୍ରେସର ରହିବ ଭାବୁଛନ୍ତି କି?
ନା, ପ୍ରେସର ମୁଁ ଭାବୁନି, କାହିଁକିନା ଲାଷ୍ଟ 2 ବର୍ଷରୁ ଆମେ ଖେଳି ଆସୁଛୁ ଆମ ହୋମ୍ ଗ୍ରାଉଣ୍ଡରେ, ପ୍ରାୟ ସମସ୍ତ ପିଲା ଖେଳି ସାରିଛନ୍ତି ଆଉ ବହୁତ ଟିମ୍କୁ ସପୋର୍ଟ ମିଳୁଛି କ୍ରାଉଡ଼ରୁ, ତ ସେଇଟା ଗୋଟେ ଏକ୍ସଟ୍ରା ଏନର୍ଜି ଭାବରେ ଆମେ ନେବା ସେଇଟା।
ଅମିତ, କ'ଣ କହିବେ? ଆପଣଙ୍କର ଏଇଟା ଫାର୍ଷ୍ଟ ୱାର୍ଲଡ କପ୍, କେତେ ପ୍ରସ୍ତୁତ ଅଛନ୍ତି?
ବହୁତ ଖୁସିର କଥା, ମୋ ଫାଷ୍ଟ ୱାର୍ଲଡ଼ କପ୍ ଅଟେ ଆଉ ମୁଁ ବହୁତ ଭଲ ଅଛି ଆଉ ମୁଁ ବହୁତ ପରଫର୍ମାନ୍ସ ବି କରିବି ଭଲ କରେ।
ତ ଆମେ ଯଦି ଲାଷ୍ଟ କିଛି ମ୍ୟାଚ୍ ଦେଖି ଆସିବା, ଆପଣଙ୍କ ପରଫର୍ମାନ୍ସ ବହୁତ ଭଲ ରହିଛି ଆଉ ଆପଣ ଆଗରୁ ବି ଆଶା କରିଥିଲେ ୱାର୍ଲଡ କପ୍ ଟିମ୍ରେ ହୋମ୍ ଗ୍ରାଉଣ୍ଡରେ ଖେଳିବାର ସୁଯୋଗ ମିଳିବ, ଆପଣଙ୍କୁ ସୁଯୋଗ ମିଳିଯାଇଛି। ତ ଦର୍ଶକଙ୍କୁ ଆପଣ ନିରାଶ କରିବେନି, ଭଲ ପ୍ରଦର୍ଶନ କରିବା ଆଶା ରଖିଛନ୍ତି?
ନିଶ୍ଚୟ। ୱାର୍ଲଡ଼ ଲିଗ୍ ଫାଇନାଲ୍ ବି ଏଠି ହେଇଥିଲା, ସେଥିରେ ଭଲ ଖେଳିଥିଲୁ ଆମେ ଆଉ ଯେଉଁ କ୍ରାଉଡ଼୍ ବି ଏତେ ଆସିଥିଲେ ସେମାନେ ବି ବହୁତ ସପୋର୍ଟ କଲେ। ବର୍ଷା ବି ହେଉଥିଲା, ତା ପୂର୍ବରୁ ଆସିକି ମ୍ୟାଚ୍ ଦେଖୁଥିଲେ, ତାଙ୍କୁ ବହୁତ ଖୁସି ଲାଗୁଥିଲା ଆଉ କି ସେମାନେ ହିଁ ଏନର୍ଜି ଦିଅନ୍ତି ଆଉ ସେଇ ହିସାବରେ ଆମେ ଭଲ ପରଫର୍ମାନ୍ସ ବି ହୁଏ ଆଉ ମୋ ପାଇଁ ସେ ତ ବହୁତ ଖୁସିର କଥା।
ଯଦି ଦେଖିବା ଆମେ ଇଣ୍ଡିଆନ୍ ଟିମ୍ର ଷ୍ଟ୍ରେନ୍ଥ କହିପାରିବା ଡ୍ରାଗ୍ ଫ୍ଲିକ୍, ଆଉ କିନ୍ତୁ ଏଇ ଯେଉଁ ଟିମ୍ରେ ଆମେ ଯଦି ଦେଖିବା ରୁପିନ୍ଦର ପାଲ ସିଂ, ସୁନୀଲ ନାହାନ୍ତି ଦଳରେ, ତ ଭାବୁଛନ୍ତି ଟିମ୍ ଉପରେ କିଛି ଇଫେକ୍ଟ ପଡ଼ିବ ବୋଲି?
ନା, କିଛି ଇଫେକ୍ଟ ପଡ଼ିବନି, ସମସ୍ତ ବାଲାନ୍ସ ଟିମ୍ ଅଛି।
ତ ମାନେ ଆପଣ ଯଦି ଟିମ୍ର ବର୍ତ୍ତମାନ ଯାହା ପରଫର୍ମାନ୍ସ ଅଛି କେମିତି ଦେଖୁଛନ୍ତି, ମାନେ ସେମିଫାଇନାଲ ଫାଇନାଲ ତକ ଯିବେ?
ଦେଖନ୍ତୁ, ଆମ ଲିଗ୍ ପ୍ରଥମେ ମ୍ୟାଚ୍ ବାଇ ମ୍ୟାଚ୍ ଯିବୁ ଆମେ, ସେଇ ହିସାବରେ ଆମେ କ୍ୱାର୍ଟର ଫାଇନାଲ୍ ସେମିଫାଇନାଲ୍କୁ ଦେଖିବୁ।
Thank you. ଯେମିତି ଆପଣ ଶୁଣୁଥିଲେ ଯେ ମ୍ୟାଚ୍ ବାଇ ମ୍ୟାଚ୍ ଯାଇକି କ୍ୱାର୍ଟର ଫାଇନାଲ, ତାପରେ ସେମିଫାଇନାଲ, ଫାଇନାଲ ପର୍ଯ୍ୟନ୍ତ ଯିବାକୁ ଆଶା ରଖିଛନ୍ତି ଉଭୟ ଓଡ଼ିଆ ଖେଳାଳି ଯେଉଁମାନେ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।